ତେଣୁ ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ଅନୁରୋଧ କରିବି, ବର୍ତ୍ତମାନ ଟ୍ରେଜେରୀ ଅମଲା ସଂଘର ସାଧାରଣ ସମ୍ପାଦକ ଆମ ସହିତ ଅଛନ୍ତି, ତାଙ୍କର ଟିକେ
ନାରାୟଣ ଦାସ, ଅଧ୍ୟକ୍ଷ, ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚ। ଆମର ଜିଲ୍ଲାସ୍ତରରେ ଅମଲାମାନେ, ପ୍ରକୃତରେ ଜିଲ୍ଲାସ୍ତରରେ ଅମଲାମାନେ ନିଷ୍ପେଷିତ ଅବସ୍ଥାରେ କାର୍ଯ୍ୟ କରୁଛନ୍ତି। ସେମାନଙ୍କ ସହିତ ଚତୁର୍ଥ ଶ୍ରେଣୀର କର୍ମଚାରୀଙ୍କୁ ସମାକକ୍ଷ କରିଦିଆଗଲାଣି। ସେମାନଙ୍କ ସହିତ ଯେଉଁମାନେ ଥିଲେ, ସେମାନଙ୍କର ଗ୍ରେଡ୍ ପେ ସବୁ ଲେବୁଲ୍ 9, ଲେବୁଲ୍ 10, ଲେବୁଲ୍ 8 ନେଇସାରିଲେଣି। ବାରମ୍ବାର ସରକାରଙ୍କ ସହିତ ଡିସ୍କସନ୍ ହେଲେ ମଧ୍ୟ ପୂର୍ବରୁ ଏପର୍ଯ୍ୟନ୍ତ କେବଳ ପ୍ରତିଶ୍ରୁତି ମିଳିଛି, କୌଣସି କାର୍ଯ୍ୟକ୍ରମ ସରକାର ହାତକୁ ନେଲେନି ଆମର ଦରମା ସମୀକରଣ କରିବା ପାଇଁ। 2017ରୁ ଆମର ଶିକ୍ଷାଗତ ଯୋଗ୍ୟତା ସ୍ନାତକ ଏବଂ କମ୍ପ୍ୟୁଟର ନଲେଜ କରିଛନ୍ତି। ଏପର୍ଯ୍ୟନ୍ତ ଶିକ୍ଷାଗତ ଯୋଗ୍ୟତା ହାରରେ ଆମର ଦରମା ସମୀକରଣ କଲେ ନାହିଁ। ଏବଂ ଆମେ ବର୍ତ୍ତମାନ ଜିଲ୍ଲା ସ୍ତରରେ ଯେଉଁ ଚାରି ଗୋଟି ଅମଲା ସଂଘ ଆମର ରହିଛି, ଓଡ଼ିଶା ଅମଲା ସଂଘ, ଓଡ଼ିଶା ରାଜସ୍ୱ ଅମଲା ସଂଘ, ଓଡ଼ିଶା ଟ୍ରେଜେରୀ ଅମଲା ସଂଘ ଏବଂ ସବରେଜିଷ୍ଟ୍ରାର ଅମଲା ସଂଘ, ଏ ଚାରି ଗୋଟି ଅମଲା ସଂଘ ଏକତ୍ରିତ ହୋଇ ଗୋଟେ ମିଳିତ ମଞ୍ଚ ଗଠନ କରିଛୁ। ସରି, ସେ ମିଳିତ ମଞ୍ଚର ମୁଁ ଅଧ୍ୟକ୍ଷ। ଆମେ ବର୍ତ୍ତମାନ ନିଷ୍ପତ୍ତି ନେଇଛୁ, ସରକାରଙ୍କୁ ଦାବିପତ୍ର ଦେଲୁ ଏପ୍ରିଲ ମାସରେ, ମେ ମାସରେ ଅଲ୍ଟିମେଟମ୍ ଦେଲୁ। କାଲିଠାରୁ ଆମେ କଳାବ୍ୟାଜ୍ ପିନ୍ଧିବୁ, କାର୍ଯ୍ୟ କରିବୁ 31 ତାରିଖ ପର୍ଯ୍ୟନ୍ତ। ତଥାପି ଯଦି ସରକାର ନ ଶୁଣନ୍ତି, ତାହେଲେ 1/6ରୁ ଆମେ ସମସ୍ତେ ସାମୂହିକ ଛୁଟିରେ ଯିବୁ। ଏଥିପାଇଁ ଯେଉଁ ଅସୁବିଧା ହେବ ବା ସୁବିଧା ହେବ, ସେଥିପାଇଁ ସରକାର ସମ୍ପୂର୍ଣ୍ଣ ଦାୟୀ।
ଶୁଭେନ୍ଦୁ କୁମାର ରାଉତରାୟ, ସାଧାରଣ ସମ୍ପାଦକ, ନିଖିଳ ଓଡ଼ିଶା ଟ୍ରେଜେରୀ ଅମଲା ସଂଘ। ଆଜିର ପ୍ରେସ୍ କନଫରେନ୍ସ ଏଇଥିପାଇଁ ଯେ ଓଡ଼ିଶାରେ ଆପଣଙ୍କ ନଜରରେ ଥିବ, ଯେତେ ବର୍ଗର କର୍ମଚାରୀ ଅଛନ୍ତି ଏବଂ ତା ଭିତରେ ଗ୍ରାଜୁଏଟ୍ କ୍ୱାଲିଫିକେସନ୍ ଥିବା ଯେତେ ସବୁ ପଦବୀ ଅଛି, ସେ ସମସ୍ତ ପଦବୀ ଭିତରେ ଅମଲାମାନଙ୍କୁ ଦୀର୍ଘ ଦିନ ଧରିକିରି ସରକାର ଅବହେଳା କରି ଚାଲି ଆସିଛନ୍ତି। ଏବଂ କେବଳ ଅମଲାମାନଙ୍କୁ ଛାଡ଼ିଦେଲେ ଅନ୍ୟ ଯେତେ ବର୍ଗର ଗ୍ରାଜୁଏଟ୍ ପଦବୀ ଅଛି ଓଡ଼ିଶାରେ, ସେ ସମସ୍ତ ପଦବୀକି ଆପଣ ନଜର କରନ୍ତୁ, ସେମାନେ 4200 ଗ୍ରେଡ଼୍ ପେ ନିଶ୍ଚିତ ଭାବରେ ପାଇ ଆସୁଛନ୍ତି। କିନ୍ତୁ ଦୁଃଖର କଥା ଏବଂ ପରିତାପର କଥା, ଯେଉଁ କର୍ମଚାରୀ ନିଜକୁ ଖରା, ବର୍ଷା, ଶୀତ, କାକର ବା ବନ୍ୟା, ବାତ୍ୟା ସବୁଥିରେ ସାମିଲ କରି ସରକାରଙ୍କର ସମସ୍ତ ଯୋଜନାକୁ ରୂପ କାର୍ଯ୍ୟାନ୍ୱୟନ କରୁଛନ୍ତି, ବିଶେଷ କରି ଗ୍ରାମାଞ୍ଚଳରେ ଏବଂ ଫିଲ୍ଡରେ, ସେମାନଙ୍କୁ ଦୀର୍ଘଦିନ ଧରି ସରକାର ଅବହେଳା କରିବାର କାରଣ କିଛି ଜଣାପଡ଼ୁନାହିଁ। ତା'ର ଏକମାତ୍ର କାରଣ ଯାହା ଆମେ ନଜର କରୁଛୁ, ଏମାନେ ସରଳ ଏବଂ ଏମାନେ ସରକାରଙ୍କ ସାଥିରେ ଏଇ ଯେଉଁ ଜିଲ୍ଲାସ୍ତରର ଅମଲାମାନେ ଝଗଡ଼ା କରୁନାହାନ୍ତି, ଯାହାଫଳରେ ସେମାନଙ୍କୁ ଅବହେଳାର ଶିକାର ହେବାକୁ ପଡ଼ୁଛି। ଏବଂ ଏହାକୁ ପ୍ରତିବାଦ କରି ଆମେ ବାରମ୍ବାର ସରକାରଙ୍କ ପାଖରେ ଦାବି ଉଠେଇଛୁ ଯେ ଆମକୁ ଏହା ଦିଅନ୍ତୁ, ଆମର ହକ୍ ଦିଅନ୍ତୁ, ଅନ୍ୟ କର୍ମଚାରୀମାନଙ୍କ ସାଥିରେ ସମାନ କରନ୍ତୁ। ତା ନହେଲେ କ'ଣ ହେବ ନା ଜନସାଧାରଣଙ୍କ ସେବାରେ ବ୍ୟାହତ ହେବ। ଏଇଥିପାଇଁ ବ୍ୟାହତ ହେବ, ଯେତେବେଳେ ଗୋଟେ କର୍ମଚାରୀ ତା'ର ହକ୍ ନ ପାଇବ, ସେତେବେଳେ ତା'ର ଯେଉଁ କାମ ସେ ଦେବା କଥା, ଯେଉଁ ସର୍ଭିସଟା, ଯେଉଁ ସେବାଟା ସେ ଦେବା କଥା, ସେ ଦେଇପାରିବ ନାହିଁ, ଯାହାଫଳରେ ସରକାରଙ୍କର ବା ଜନସାଧାରଣଙ୍କର ସେବାରେ ବ୍ୟାହତ ଘଟିବ। ସେଇ ଦାବି ଆମେ ବାରମ୍ବାର ଉଠେଇଥିଲେ ମଧ୍ୟ ସରକାର ଏଯାଏଁ କର୍ଣ୍ଣପାତ କରିନାହାନ୍ତି। ପ୍ରକାରାନ୍ତରେ ସେ ଆମର ଧୈର୍ଯ୍ୟକୁ ପରୀକ୍ଷା କରୁଛନ୍ତି। ତା ଦ୍ୱାରା ଜନସାଧାରଣଙ୍କର କ୍ଷୟକ୍ଷତି ସେ ଜମା ନଜର କରୁନା, ନଜରଅନ୍ଦାଜ କରୁଛନ୍ତି। ଏବଂ ଆଗାମୀ ଦିନରେ କାଲିଠାରୁ, ବିଶେଷ କରି 22 ତାରିଖରୁ 31 ତାରିଖ ଯାଏଁ ସରକାରଙ୍କୁ ଆମେ ଗୋଟେ ଟୋକନ ସଚେତନ କରିବା ପାଇଁ କଳାବ୍ୟାଜ୍ ପରିଧାନ କରି ଆମେ ତାଙ୍କୁ ପ୍ରତିବାଦ ଜଣାଉଛୁ। ତାପରେ 1 ତାରିଖରୁ ମାସ୍ ଲିଭ୍ର କାର୍ଯ୍ୟକ୍ରମ ରହିଛି ବ୍ୟାପକ ଭାବରେ ଏ।